ବିଧାନସଭା ପରିସରରେ ଆଜି ପାଳିତ ହୋଇଛି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଅନ୍ୟତମ ବିନ୍ଧାଣୀ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ 131ତମ ଜନ୍ମଦିବସ।
ମିଶ୍ରଣରେ ସିଏ ଥିଲେ ଧର୍ମପଦ, ଜାତି ଭାଷା ଉନ୍ନତିରେ ତାଙ୍କରି ଆନନ୍ଦ। କଳାର ବିକାଶ ପାଇଁ ସର୍ବଦା ଚେଷ୍ଟିତ ସେହି, ସାଇ ରଙ୍ଗମଞ୍ଚ ପଦ୍ମନାଭ ପ୍ରେକ୍ଷାଳୟ, ପାରଳା ମାଟିରେ ସଙ୍ଗୀତର ପରିଚୟ।
ବିଧାନସଭା ସଚିବାଳୟ ପରିସରରେ ଥିବା ସେହି ପୁଣ୍ୟ ପୁରୁଷଙ୍କ ପ୍ରତିମୂର୍ତ୍ତି ନିକଟରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ଉପବାଚସ୍ପତି ରଜନୀକାନ୍ତ ସିଂ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ବିଧାୟକ ପ୍ରଫୁଲ୍ଲ ସାମଲ, ଉତ୍କଳ ସମ୍ମିଳନୀର ସଭାପତି ଅଦ୍ୱୈତ ପ୍ରସାଦ ପାତ୍ର, ବିଧାନସଭା ସଚିବ ଦାଶରଥୀ ଶତପଥୀ ଏବଂ ଅନ୍ୟାନ୍ୟ ପଦାଧିକାରୀ ବୃନ୍ଦ।
ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ପାରଳାର ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର ପବିତ୍ର ଜନ୍ମଦିବସରେ ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି।
ମହାରାଜ କୃଷ୍ଣଚନ୍ଦ୍ର ଗଜପତି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। 1937 ମସିହାରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ପୁନଶ୍ଚ 1941 ମସିହାରୁ 1944 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ସେ ଶିକ୍ଷା, ସ୍ୱାସ୍ଥ୍ୟ, ନାରୀ ଶିକ୍ଷା, ଜଳସେଚନ, କୃଷି ତଥା ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ପ୍ରଗତି ନିମନ୍ତେ ଅନେକ ଦୃଢ଼ ପଦକ୍ଷେପ ଗ୍ରହଣ କରିଥିଲେ। ମହାରାଜଙ୍କ ତ୍ୟାଗ ଏବଂ ଓଡ଼ିଶା ପ୍ରତି ଥିବା ଗଭୀର ପ୍ରେମ ତାଙ୍କୁ ଚିରସ୍ମରଣୀୟ କରି ରଖିବ ବୋଲି ମତବ୍ୟକ୍ତ କରିଥିଲେ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର।
ଓଡ଼ିଶା ପ୍ରଦେଶ ଗଠନର ଜଣେ ପୁରୋଧା ଥିଲେ। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା 1903 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଖଲିକୋଟ ରାଜପ୍ରସାଦରେ କିଛି ଓଡ଼ିଆ ପ୍ରେମୀ ବସିକି ଉତ୍କଳ ସମ୍ମିଳନୀ ତିଆରି କରିଥିଲେ, ସେହି ସମୟରେ ସେ ତାଙ୍କର ସମର୍ଥନ ସେଠି ଦେଇଥିଲେ। ଦୁଇ ଜଣ ରାଜା ଏ ଅଞ୍ଚଳରେ ତାଙ୍କର ଅବଦାନ ଅତ୍ୟନ୍ତ ଅଧିକ। ଗୋଟିଏ ହେଲା ପାରଳା ମହାରାଜା, ଦ୍ୱିତୀୟ ହେଲା ଖଲିକୋଟ ରାଜା। ପରେ ପରେ ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଯେତେବେଳେ ସାଇମନ୍ କମିଶନ 1925 ମସିହାରେ ଓଡ଼ିଶା ପରିଦର୍ଶନରେ ଆସିଥିଲେ, ସେତେବେଳେ ସେ ପ୍ରତିନିଧି ଭାବେ ତାଙ୍କୁ ଦାବିପତ୍ର ଜଣାଇଥିଲେ, ଦାବିପତ୍ର ମଧ୍ୟ ଦେଇଥିଲେ। ଦାବିପତ୍ର ଦେବା ପରେ ସେ ଗୋଲ ଟେବୁଲ ବୈଠକକୁ ଲଣ୍ଡନ ଯାଇଥିଲେ। ତାଙ୍କର ବଳିଷ୍ଠ ଆର୍ଗ୍ୟୁମେଣ୍ଟ ଗୋଲ ଟେବୁଲ ବୈଠକରେ ଓଡ଼ିଶା ପ୍ରଦେଶ ଗଠନର ଆବଶ୍ୟକତା ଏବଂ ତା ପାଇଁ ହେଇଥିବା ସମସ୍ୟା ନେଇକି ସେ ଆଲୋଚନା କରିଥିଲେ। ତାଙ୍କର ବଳିଷ୍ଠ ନେତୃତ୍ୱ ଏବଂ ବଳିଷ୍ଠ କଥାବାର୍ତ୍ତା ଏବଂ ଆର୍ଗ୍ୟୁମେଣ୍ଟକୁ ବ୍ରିଟିଶ ସରକାର ଗ୍ରହଣ କରିଥିଲା। ସେ ଖାଲି ଓଡ଼ିଶା ପ୍ରଦେଶ ଗଠନ କରିନଥିଲେ, ନିଜ ଅଞ୍ଚଳରେ ଯେଉଁଟା ସେ ରାଜା ଥିଲେ, ପାରଳା ଅଞ୍ଚଳରେ ବହୁ ଉନ୍ନତିକରଣ କରିଛନ୍ତି। ରାସ୍ତା ଘାଟ, minor irrigation, college, school, railway line, ବହୁତ ଜିନିଷ ଯାହା ଅନ୍ୟ ରାଜାମାନେ ଗଡ଼ଜାତ ଅଞ୍ଚଳରେ କରିପାରିନଥିଲେ, ସେ ସବୁ କରିକି ଦେଖେଇଥିଲେ।
ଏହି ସଭାରେ ଅନ୍ୟ ବରେଣ୍ୟ ଅତିଥିମାନେ ମଧ୍ୟ ମହାରାଜାଙ୍କ ସ୍ମୃତିଚାରଣ କରିଥିଲେ।
ଇଏ ବି ଜଣେ କର୍ଣ୍ଣଧାର, ଯିଏକି ଉତ୍କଳ ସମ୍ମିଳନୀ ଆମର ପ୍ରଥମ ଭାଷାଭାଷୀ ଅଞ୍ଚଳର ରାଜ୍ୟ 1936 ମସିହାରେ ହେଲା, ତା ପାଇଁ ଅନବଦ୍ୟ ଉଦ୍ୟମ କରିଥିଲେ ମାନେ ଅନ୍ୟମାନଙ୍କ ସହିତ ମିଶିକରି। ତେଣୁ ମୋର ଗୋଟିଏ କେବଳ ରାଜ୍ୟ ସରକାରଙ୍କୁ କହିବାର ଅଛି ଯେ ଉତ୍କଳ ସମ୍ମିଳନୀରେ ଯେଉଁମାନେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଚେଷ୍ଟା କରି ଗୋଟେ ଷ୍ଟେଟ୍ କରେଇଲେ, ସେମାନଙ୍କର ଜୀବନୀ ଏଇ କମ୍ ସେ କମ୍ 1ରୁ 5 କିମ୍ବା 8 ପର୍ଯ୍ୟନ୍ତ ଏ ଜୀବନୀଟା ପଢ଼ାଯାଉ।
ପାରଳାଖେମୁଣ୍ଡିର ରଜା ଏଭଳି ଏକ ରଜା ଥିଲେ, ତାଙ୍କର ଜାତୀୟତାବୋଧ, ମାନବବାଦୀ ଏବଂ ଦେଶପ୍ରେମ ଏତେ ଥିଲା ଯେ ସେ ଦୁଇ ଦୁଇ ଥର ଗୋଲ ଟେବୁଲ ବୈଠକରେ ଦାବି କରିଛନ୍ତି ଯେ ବିଶ୍ୱରେ ଏଭଳି କୌଣସି ରାଜ୍ୟ ନଥିବ, ଭାଷାଭାଷୀ ଅଞ୍ଚଳ ନଥିବ, ଯାହାକୁ ଚାରି ଚାରିଟା ଭାଗ କରି ପୃଥକ କରି ରଖାହେଇଥିବ ଏବଂ ତାଙ୍କର ସ୍ୱାର୍ଥ କିଭଳି ଆସିବ, ସୁରକ୍ଷିତ କେମିତି ହେବ। ତେଣୁ ସେ ସବୁବେଳେ କହି ଆସିଥିଲେ ଯେ କିଭଳି ଭାବରେ ୟୁନାଇଟେଡ଼ ଓଡ଼ିଶାବାସୀ, ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଏକତ୍ରିତ ହେବ, ସେଥିପାଇଁ ସେ ସବୁବେଳେ ଚେଷ୍ଟିତ ଥିଲେ।
ମଧୁସୂଦନ ଦାସ ଯଦି ଓଡ଼ିଶାର କୋଣାର୍କ ନିର୍ମାଣ କରିଛନ୍ତି, ତାହେଲେ ପାରଳା ମହାରାଜା ହେଉଛନ୍ତି ଧର୍ମପଦ। ଯଦି ମଧୁସୂଦନ ଦାସ ବିଶୁ ମହାରଣା, ତାହେଲେ ପାରଳା ମହାରାଜା ହେଉଛନ୍ତି ଧର୍ମପଦ।
ଦେଶ ମିଶ୍ରଣରେ ସିଏ ଥିଲେ ଧର୍ମପଦ, ଜାତି ଭାଷା ଉନ୍ନତିରେ ତାଙ୍କରି ଆନନ୍ଦ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ବିଧାନସଭା ସମାଚାର।